ଦକ୍ଷଙ୍କ ଶିରକୁ ଭସ୍ମ କରିବା ପରେ ବି ବୀରଭଦ୍ରଙ୍କ କ୍ରୋଧ ଶାନ୍ତ ହେଲାନି। ତାଙ୍କ ଚିତ୍କାର ଶୁଣି ଭଦ୍ରକାଳୀ ବୁଝିଗଲେ, ଯଦି ଶୀଘ୍ର ତାଙ୍କୁ ସେଠାରୁ ଫେରାଇ ନ ନିଆଯାଏ ତେବେ ତାଙ୍କର ରୌଦ୍ର ରୂପ ଆହୁରି ଭୟଙ୍କର ହେଇଯିବ। ଆଉ ଶେଷରେ ତାଙ୍କୁ ନେଇ ଗୋଦାବରୀ ନଦୀ କୂଳରେ ସେ ପହଞ୍ଚିଲେ। ଆଉ ସେଠାରେ ପ୍ରବାହିତ ଜଳରେ ତାଙ୍କର ରକ୍ତରଞ୍ଜିତ ଅସ୍ତ୍ରକୁ ଧୋଇଦେଲେ। ସେ ଅସ୍ତ୍ର ଏତେ ରକ୍ତପାନ କରିଥିଲା, ସେ ଅସ୍ତ୍ର ଶୌଚ ହେଉ ହେଉ ଏପରି ଲାଗୁଥିଲା ଯେପରି ସେଠି ଜଳର ନଦୀ ନୁହେଁ, ରକ୍ତର ନଦୀ ବହୁଛି। ୟାକୁ ଦେଖି ଭଦ୍ରକାଳୀ ତ ଶାନ୍ତ ହେଇଗଲେ, ପରନ୍ତୁ ବୀରଭଦ୍ର ନଦୀର ସେ ଲାଲ ରଙ୍ଗକୁ ଦେଖି ଆହୁରି ଉଗ୍ର ହେଇ ଉଠିଲେ।
ଯଦି ବୀରଭଦ୍ରଙ୍କୁ ଶୀଘ୍ର ଶାନ୍ତ କରାନଯାଏ, ତେବେ ତାଙ୍କ ପ୍ରକୋପରୁ ସୃଷ୍ଟିର ବିନାଶ ନିଶ୍ଚିତ। ବୀରଭଦ୍ର,
ଦେବୀ ଭଦ୍ରକାଳୀ ଏତେ ଶୀଘ୍ର ଏତେ ଶାନ୍ତ କେମିତି ହେଇଗଲେ? ତାଙ୍କ ଶାନ୍ତ ରୂପକୁ ଦେଖି ମୋତେ ବି ବିଚିତ୍ର ଶାନ୍ତିର ଆଭାସ ହେଉଛି।
ସଂସାରର ତ ଏହା ହିଁ ନିୟମ। ନାରୀ ଶକ୍ତିରେ ସବୁକିଛି ସମ୍ଭବ। ଯେବେ ପୁରୁଷ ତାର ଶାନ୍ତ ରୂପକୁ ଦେଖେ, ତେବେ ସେ ତାର ସମସ୍ତ କ୍ରୋଧ, ନିଜର ସମସ୍ତ ମାନସିକ ସନ୍ତାପକୁ ଭୁଲି ଯାଇଥାଏ। ଯେବେ ପୁରୁଷ କାର୍ଯ୍ୟ ସମାପ୍ତ କରି ଘରକୁ ଫେରିଥାଏ ଏବଂ ସ୍ତ୍ରୀ ସ୍ମିତ ହାସ୍ୟ ଦେଇ ତାର ସ୍ୱାଗତ କରିଥାଏ, ତେବେ ତାର ଚିତ୍ତ ଶାନ୍ତ ହୋଇଯାଇଥାଏ। ଯଦି ସ୍ତ୍ରୀ ପ୍ରସନ୍ନ ଅଛି, ତେବେ ସଂସାର ରୂପକ ବଗିଚାରେ ସୁଖର ସୁଗନ୍ଧ ଆପେ ଆପେ ଖେଳି ଯାଇଥାଏ।
ବୀରଭଦ୍ର ଆଉ ଭଦ୍ରକାଳୀଙ୍କ ମାନ ରଖିବାକୁ ଯାଇ ସ୍ୱୟଂ ବ୍ରହ୍ମଦେବ ସେଠାରେ ଉପସ୍ଥିତ ହେଲେ ଆଉ ସେ ଦୁହିଁଙ୍କର ବିବାହ ସମ୍ପନ୍ନ କଲେ।
କ'ଣ ତୁମେ ମୋତେ ବିବାହ କରିବ ଦେବୀ? ଗୋଦାବରୀର ଏ ମନୋରମ ତଟିନୀରେ, ଏ ତ୍ରାସ ନାମକ ସ୍ଥାନରେ ଯେଉଁଠି ମୋର ଏବଂ ଭଦ୍ରକାଳୀଙ୍କ ପ୍ରେମ ଜନ୍ମ ନେଇଛି, ସେଠି ଏକ ଭବ୍ୟ ମନ୍ଦିର ନିର୍ମାଣ ହେବ। ଯେକୌଣସି ଅବିବାହିତ ବ୍ୟକ୍ତି ଏଠାକୁ ଆସି ମୋର ଦର୍ଶନ କରିବେ, ତେବେ ତା ମନର ପ୍ରତ୍ୟେକ ଇଚ୍ଛା ପୂର୍ଣ୍ଣ ହେବ ଆଉ ତାଙ୍କର ବିବାହ ଶୀଘ୍ର ହେବ।
ଶିବଙ୍କ ଆଂଶିକ ରୂପ ତ ଶାନ୍ତ ହେଇଗଲେ, ପରନ୍ତୁ ଶିବ ଦେବୀ ସତୀଙ୍କ ବିନା ଏବେ ବି ଏକାକୀ ଆଉ ଅଧୁରା ଅନୁଭବ କରୁଥିଲେ। ସେ ତାଙ୍କ ମନର ବ୍ୟଥାରୁ ନା ବାହାରି ପାରୁଥିଲେ ଆଉ ନା ତାକୁ ବ୍ୟକ୍ତ କରିପାରୁଥିଲେ। କୈଳାସର ସେ ଶାନ୍ତ ପରିସରରେ ବି ଏତେ କୋଳାହଳ ହେବ, ତାର କଳ୍ପନା କରିବା ବି ଅତ୍ୟନ୍ତ କଠିନ।
ଆପଣ ମୋ ଜୀବନର ଅଭିନ୍ନ ଅଙ୍ଗ ମହାଦେବ। ଏବେ ମୁଁ ବି ଆପଣଙ୍କ ଜୀବନର ଅଭିନ୍ନ ଅଙ୍ଗ ହେବାକୁ ଚାହୁଁଛି।
ମୁଁ ଥାଉ ଥାଉ ତୁମେ ଏକା ନୁହେଁ ସତୀ।
ମୁଁ ଆପଣଙ୍କ ସାଥିରେ ଯିବା ପାଇଁ ଜିଦି କରିବିନି। ଆପଣ ମୋତେ ବି ଅଟକାନ୍ତୁନି। ମୁଁ କ'ଣ ସର୍ବଦା ପାଇଁ ଚାଲିଯାଉଛି କି ମହାଦେବ? ଯଜ୍ଞ ସରିବା ପରେ ମୁଁ ଆପଣଙ୍କ ପାଖକୁ ଫେରି ଆସିବି।
ମୋତେ କ୍ଷମା କରିଦିଅନ୍ତୁ ସଖା, ମୁଁ ତାଙ୍କର ରକ୍ଷା କରିପାରିଲିନି।
ଆପଣ ସର୍ବଦା ଯୋଗ୍ୟ ଏବଂ ସଚ୍ଚୋଟ ପ୍ରାଣୀଙ୍କ ସହିତ ରହିବା ଆବଶ୍ୟକ। ଯେବେ ସ୍ୱୟଂ ସରସ୍ୱତୀ ଅଯୋଗ୍ୟ ବ୍ୟକ୍ତିଙ୍କ ସାଥିରେ ରହିଥିଲେ, ତାଙ୍କ ଉପରେ କୃପା କରିବାକୁ ଲାଗିଲେ, ତେବେ ସଂସାରର ହିତ ହେଇପାରିବନି। ଏମିତିରେ ନାକ କଟିବା ଅନିବାର୍ଯ୍ୟ।
ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, ମତେ କ୍ଷମା କରିଦିଅନ୍ତୁ।
ଆପଣ ମୋତେ ଆପଣଙ୍କ ମସ୍ତକରେ ସ୍ଥାନ ଦେଲେ, ଆଉ ମୁଁ ମାତା ସତୀଙ୍କ ଅପମାନ ହେଉଥିବା ବେଳେ ଦେଖି କିଛି ବି କରିପାରିଲିନି। ମୋର ମୌନ ହେବା ହିଁ ମୋର ଅପରାଧ ପ୍ରଭୁ, ଦୟାକରି ମୋତେ କ୍ଷମା କରନ୍ତୁ।
ଯେବେ ସ୍ୱୟଂ ଭଗବାନ କାହାକୁ ଉଚ୍ଚ ସ୍ଥାନ ଦିଅନ୍ତି, ତେବେ ସେ ତା ସ୍ଥାନର, ସେ ଭଗବାନଙ୍କର ଏବଂ ସେ ଉପଲବ୍ଧିର ମର୍ଯ୍ୟାଦା ରଖିବା ଉଚିତ, ଯାହାକି ଏମିତି ଅଦ୍ଭୁତପୂର୍ବକ ସମ୍ମାନ ପରେ ବି ମର୍ଯ୍ୟାଦାହୀନ ଆଚରଣର ସାଥ ଦିଏ, ତାର ପତନ ନିଶ୍ଚିନ୍ତ ଚନ୍ଦ୍ରଦେବ।
ମୋର ବହୁତ ବଡ଼ ଅପରାଧ ହେଇଛି ପ୍ରଭୁ। ଆପଣଙ୍କୁ କେବଳ ଗୋଟିଏ ମିନତି, ଦୟା କରନ୍ତୁ, ମୋତେ କ୍ଷମା କରିଦିଅନ୍ତୁ ପ୍ରଭୁ।
ହେ ମହାଦେବ, ସମସ୍ତ ଦେବତାଙ୍କୁ ତାଙ୍କ ଭୁଲର ଆଭାସ ହେଇସାରିଛି। ସେମାନେ ଲଜ୍ଜିତ, କ୍ଷମା ପ୍ରାର୍ଥୀ, ଆଉ ଆପଣଙ୍କ କୃପାର ଆକାଂକ୍ଷୀ ସେମାନେ।
ଆମକୁ କ୍ଷମା କରିଦିଅନ୍ତୁ ସଖା।
ଆମକୁ କ୍ଷମା କରିଦିଅନ୍ତୁ ପ୍ରଭୁ।
ଆପଣ କୃପାନିଧନ ମହାଦେବ, କରୁଣାର ସାଗର ଆପଣ। ଆପଣଙ୍କର ସର୍ବଦା ଜୟ ହେଉ।
ଆପଣଙ୍କୁ ଆଉ ଏକ ବିନତି ସଖା, ଦକ୍ଷଙ୍କ ମୃତ୍ୟୁ କାରଣରୁ ମହାଯଜ୍ଞ ଅଧାରେ ଅଟକି ଯାଇଛି। ସଂସାର ଉପରେ ଆଉ ଏକ ଦୟା କରନ୍ତୁ ଏବଂ ଦକ୍ଷଙ୍କୁ ଆଉଥରେ ଜୀବିତ କରି ଏହି ଯଜ୍ଞକୁ ପୂର୍ଣ୍ଣ ହେବାକୁ ଦିଅନ୍ତୁ।
ଯେତେବେଳେ ମୁଁ ମାତାଙ୍କ ଶବକୁ ଦେଖିଥିଲି, ମୋ ଦଶା ଏତେ ଖରାପ ହେଇଯାଇଥିଲା। କିଏ ଜାଣେ ପ୍ରଭୁଙ୍କ ହୃଦୟ କେମିତି ଧୈର୍ଯ୍ୟ ଧରିବ।
ପରନ୍ତୁ ପ୍ରଭୁ, ଆପଣ କୁହନ୍ତୁ ପ୍ରଭୁ, ଏତେ ସବୁକିଛି ହବା ପରେ ଭଗବାନ ଶ୍ରୀ ନାରାୟଣ ମହାଦେବଙ୍କୁ ଏମିତି ବିନତି କେମିତି କରିପାରିଲେ?
ଇଏ ତ ଏମିତି ହେଲା ନା ଯେ କେହି କାହା ହୃଦୟରେ ଛୁରୀ ଭୁସିଦେଲା ଆଉ ତାକୁ ପୁଣି ଆହୁରି ଗଭୀର ଯାଇ ଆଘାତ ଦେଲା।
ଆମର ଭୋଳା ବାବା ଭୋଳା, କରୁଣାମୟ, ପରନ୍ତୁ ଏହାର ଅର୍ଥ ଏଇଆ ନୁହେଁ ଯେ ତାଙ୍କର କୌଣସି ଭାବନା ନାହିଁ।
ଏଯାଏଁ ତ ମହାଦେବ ଦେବୀ ସତୀଙ୍କର ଅନ୍ତିମ ଦର୍ଶନ ବି କରିନଥିଲେ। ତାଙ୍କୁ ତ ସମ୍ପୂର୍ଣ୍ଣ ଭାବେ ବିଶ୍ୱାସ ହେଉନଥିବ ଯେ ଯେଉଁ ଦେବୀଙ୍କୁ ସେ ଅଧିକ ପ୍ରେମ କରନ୍ତି, ଯିଏ ତାଙ୍କ ଅସ୍ତିତ୍ୱର କେନ୍ଦ୍ର, ସେ ସର୍ବଦା ପାଇଁ ତାଙ୍କ ଜୀବନରୁ ଯାଇସାରିଛନ୍ତି। ଏମିତିରେ ପୁଣି ତାଙ୍କ ହତ୍ୟାକାରୀକୁ ଜୀବିତ କରିବାର ବିନତି କରିବା ଇଏ କିପରି ନ୍ୟାୟ ପ୍ରଭୁ?
ଆମ ମାନବ ଆଉ ମହାଦେବଙ୍କ ମଧ୍ୟରେ ଏହି ଅନ୍ତର। ଯେତେବେଳେ ଆମ ସହିତ କିଛି ଖରାପ ହେଇଥାଏ, ତାହେଲେ ଆମେ ଆମ ବ୍ୟତୀତ ଆଉ କାହା ବିଷୟରେ ବି ଚିନ୍ତା କରୁନା। ହେଲେ ମହାଦେବ ସେ ତ ପରମ ପିତା, ଆଉ ପିତା ପଛେ ଯେତେ ଦୁଃଖରେ ଥାଆନ୍ତୁ ନା କାହିଁକି, ତଥାପି ସେ ସର୍ବପ୍ରଥମେ ନିଜର ସନ୍ତାନଙ୍କର ହିତ ବିଷୟରେ ଚିନ୍ତା କରିଥାନ୍ତି। ମହାଦେବ ବି ଏପରି କଲେ।
କ୍ଷମା ମହାଦେବ, କ୍ଷମା। ମୁଁ ସେହି ମୂଢ଼ମତୀ ମାତା ଯେ ନା ନିଜ ପୁତ୍ରୀକୁ ଚିହ୍ନି ପାରିଲା, ନା ନିଜ ଜାମାତାଙ୍କ ସମ୍ମାନ କରିପାରିଲା। ମୁଁ ମା ହେବାର କର୍ତ୍ତବ୍ୟ ପାଳନ କରିପାରିଲିନି, ଆଉ ଆଜି ଏ ଅପରାଧର ବହୁତ କଠୋର ଦଣ୍ଡ ମିଳୁଛି ମତେ। କିନ୍ତୁ ସତ୍ୟତା ଏଇଆ ଯେ ଦଣ୍ଡ ପାଇଁ ଯୋଗ୍ୟ ମୁଁ। କିନ୍ତୁ ହେ ମହାଦେବ, ଜଣେ ପତ୍ନୀ ହେବା କାରଣରୁ ମୁଁ ମୋ ପତିଙ୍କ ଅର୍ଦ୍ଧାଙ୍ଗିନୀ ହେବାର ପୂର୍ଣ୍ଣ ପ୍ରୟାସ କରିଛି। ପ୍ରକୃତ ଅର୍ଥରେ ସର୍ବଦା ତାଙ୍କର ସହାୟତା କରିଛି। ମୋ କର୍ତ୍ତବ୍ୟ ପୂର୍ଣ୍ଣ ନିଷ୍ଠାରେ ପାଳନ କରିଛି ମୁଁ। ଆଉ ଏଥିଲାଗି ଜଣେ ସୁହାଗିନୀ ହେବା କାରଣରୁ ମୁଁ ଆଜି ଯାଏ ଯାହା ବି ପୂଜା ଅର୍ଚ୍ଚନା, ଜପ ବ୍ରତ ତପ କରିଛି, ତାର ଫଳ ଦିଅନ୍ତୁ ମତେ ମହାଦେବ। ମୋ ପତିଙ୍କୁ ପୁନର୍ଜୀବିତ କରିଦିଅନ୍ତୁ, ପୁନର୍ଜୀବିତ କରିଦିଅନ୍ତୁ।
ମହାଦେବ, ମତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ମତେ ମହାଦେବ। ମୋର ବହୁତ ବଡ଼ ଭୁଲ ହେଇଯାଇଛି ମହାଦେବ, ବହୁତ ବଡ଼ ଭୁଲ।
ମିତ୍ରର ଧର୍ମ ହୋଇଥାଏ ନିଜ ମିତ୍ରକୁ ଉଚିତ ମାର୍ଗରେ ଅଗ୍ରସର କରାଇବା, ତାଙ୍କୁ ସର୍ବଦା ଉଚିତ କାର୍ଯ୍ୟ କରିବା ପାଇଁ ପ୍ରେରିତ କରିବା। ଆଉ ଆପଣ ମିତ୍ର ଥିଲେ, ତା ସହ ପୁରୋହିତ ବି। ନା ଆପଣ କେବଳ ଆପଣଙ୍କ ଯଜମାନ ମିତ୍ରକୁ ଉଚିତ ଉପଦେଶ ଦେଇପାରିଲେ, ବରଂ ତାଙ୍କୁ ଅନୁଚିତ କାର୍ଯ୍ୟ କରିବା ପାଇଁ ପ୍ରେରିତ ମଧ୍ୟ କଲେ। ତାହାର ଦଣ୍ଡ ଆପଣଙ୍କୁ ନିଶ୍ଚୟ ମିଳିବ। ଋଷିଙ୍କ ଦାଢ଼ି ଜ୍ଞାନର ପ୍ରତୀକ ହୋଇଥାଏ।
ଆପଣଙ୍କ ଅପରାଧ କାରଣରୁ ତାକୁ ବି ହରେଇଦେଲି।
ମହାଦେବଙ୍କର ଜୟ ହେଉ।
ଆପଣଙ୍କର ସର୍ବଦା ଜୟ ହେଉ।
ମହାଦେବଙ୍କର ଜୟ ହେଉ।
ଆପଣଙ୍କର ସର୍ବଦା ଜୟ ହେଉ।
ମହାଦେବଙ୍କର ଜୟ ହେଉ।
ମହାଦେବ, ସତୀ ସର୍ବଦା କହୁଥିଲେ ଆପଣଙ୍କ ହୃଦୟ ଅତ୍ୟନ୍ତ ବିଶାଳ, ସାଧାରଣ ବ୍ୟକ୍ତିଙ୍କ ଠାରୁ ଭିନ୍ନ, ଆପଣ କରୁଣାର ସାଗର। ମୋର ପ୍ରାର୍ଥନା ଆପଣଙ୍କୁ, ଯାହା ହେଇଛି ତାକୁ ଭୁଲି ଯାଇ ୟାକୁ ପ୍ରାଣ ଦାନ କରନ୍ତୁ, ୟାକୁ ପୁନର୍ଜୀବିତ କରିଦିଅନ୍ତୁ ମହାଦେବ, ପୁନର୍ଜୀବିତ କରିଦିଅନ୍ତୁ।
ଆପଣଙ୍କ ପତିର ଶିର ଭସ୍ମ ହୋଇସାରିଛି, ଆଉ ସୃଷ୍ଟିର ନିୟମ ଅନୁସାରେ ମୁଁ ସେ ଶିରକୁ ଆଉ ଥରେ ଉତ୍ପନ୍ନ କରିପାରିବିନି। ଆପଣଙ୍କ କାରଣରୁ ସତୀକୁ ସର୍ବପ୍ରଥମେ ମୋର ଜ୍ଞାନ ହେଲା। ଅଜାଣତରେ ହେଉ ପଛେ ମୋତେ ଖୋଜିବାରେ, ମୋତେ ଜାଣିବାରେ ଆପଣ ବି ତାଙ୍କୁ ସହାୟତା କରିଥିଲେ। ସେଥିପାଇଁ ମୁଁ ଆପଣଙ୍କ ପାଖରେ ଋଣୀ ଦେବି, ଆଉ ଏ ଋଣ ମୁଁ ଆପଣଙ୍କ ପତିଙ୍କ ପ୍ରାଣ ଫେରାଇ ପରିଶୋଧ କରିବି।
ବହୁତ ବହୁତ ଧନ୍ୟବାଦ ମହାଦେବ।
ମହାଦେବ, ପ୍ରଣାମ ସ୍ୱୀକାର କରନ୍ତୁ। ଏ ମୂର୍ଖକୁ, ଏ ଅଧର୍ମୀକୁ କ୍ଷମା କରିଦିଅନ୍ତୁ ପ୍ରଭୁ।
ଆପଣ ପ୍ରଜାପତି ଦକ୍ଷ, ଏ ସଂସାର ପ୍ରତି ଆପଣଙ୍କର ଯୋଗଦାନ ଅକଳନୀୟ, କାରଣ ଆପଣ ଜୀବନ ଆଚାରର ସଂହିତା ସୃଷ୍ଟି କରିଛନ୍ତି। ଜ୍ଞାନ, ପୂଜା, ଜପ, ବ୍ରତ ଏସବୁ ନିୟମର ନିର୍ମାଣ କରି ଆପଣ ସମାଜକୁ ନିୟମ ଏବଂ ଅନୁଶାସନ ଶିଖେଇଛନ୍ତି। ହେଲେ ସର୍ବଦା ସ୍ମରଣ ରଖିବେ ପ୍ରଜାପତି, ଯେବେ ଅଧିକ ଶକ୍ତି ହୋଇଯାଏ ତେବେ ଦାୟିତ୍ୱ ବି ଆହୁରି ଅଧିକ ବଢ଼ିଯାଏ। ଆପଣ ସର୍ବଦା ପଶୁଜାତିଙ୍କୁ ତୁଚ୍ଛ ଦୃଷ୍ଟିରେ ଦେଖିଛନ୍ତି, ଆଉ ଆଜି ତାଙ୍କ ଭିତରୁ ଜଣେ ଆପଣଙ୍କୁ ନୂତନ ଜୀବନ ଦାନ ଦେଇଛି। ଏହି କାରଣରୁ ଆପଣ ତାଙ୍କୁ କ୍ଷମା ମାଗିବା ଆବଶ୍ୟକ, ଯାହାଙ୍କୁ ଆପଣ ସର୍ବଦା ଅପମାନ କରିଛନ୍ତି।
ନନ୍ଦୀ, ଶୃଙ୍ଗୀ, ତୁମେ ସମସ୍ତେ ନିର୍ଦ୍ଦୋଷ। ପ୍ରକୃତ ହୃଦୟରୁ ମୁଁ ତୁମ ସମସ୍ତଙ୍କୁ କ୍ଷମା ମାଗୁଛି। କୃପା କରି ମୋତେ କ୍ଷମା କରିଦିଅନ୍ତୁ।
ମହାଦେବ ଏବେ ନିଶ୍ଚିତ ଶାନ୍ତ ହୋଇଛନ୍ତି, ପରନ୍ତୁ ଯେବେ ସତୀଙ୍କର ତନୁକୁ ସେ ଦେଖିବେ, ତାଙ୍କର ପ୍ରତିକ୍ରିୟା କ'ଣ ହେବ ଏ କଥା କେହି କହିପାରିବେନି। ଯଦି ଦେବୀ ସତୀଙ୍କ ଦେହକୁ ଦେଖି ପୁନଃ ମହାଦେବଙ୍କର କ୍ରୋଧ ଜାଗ୍ରତ ହୁଏ, ତେବେ ଏ ସୃଷ୍ଟିର ମହାବିନାଶକୁ ରୋକିବା ଅସମ୍ଭବ ହୋଇଯିବ।
ସତୀ,